ପେଟିଏମ୍କୁ ଲାଗିଲା ବଡ଼ ଝଟକା। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବିରୋଧରେ କଟକଣା ଜାରି କରିଛି ରିଜର୍ଭ ବ୍ୟାଙ୍କ। ଏଣିକି ଆଉ ପେଟିଏମ୍ରେ ଯୋଡ଼ି ହୋଇପାରିବେନି ନୂଆ ଗ୍ରାହକ। ଏପରିକି ଫେବୃଆରୀ 29 ପରଠୁ ଆଉ ପେଟିଏମ୍ରେ ଟଙ୍କା ବି ଜମା ହୋଇପାରିବନି। କେବଳ ପେଟିଏମ୍ ୱାଲେଟ୍ରେ ଥିବା ଟଙ୍କା ସରିବା ପର୍ଯ୍ୟନ୍ତ ଏହା ବ୍ୟବହାର ହୋଇପାରିବ। ପେଟିଏମ୍ ନିୟମ ପାଳନ କରୁନଥିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହା ବିରୋଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଅନଲାଇନ୍ ପେମେଣ୍ଟ ସେବା ଯୋଗାଉଥିବା ପେଟିଏମ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଠାରୁ ଏକ ବଡ଼ ଝଟକା ପାଇଛି। କେବଳ ସେତିକି ନୁହେଁ, ନୂତନ ଗ୍ରାହକଙ୍କୁ ଯୋଡ଼ିବାକୁ ବି ବାରଣ କରିଛି ଆରବିଆଇ। ଅର୍ଥାତ୍ ଏହି ତାରିଖ ପରଠୁ କୌଣସି ନୂତନ ଗ୍ରାହକ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଯୋଗଦାନ କରିବାକୁ ସମର୍ଥ ହୋଇପାରିବେନି। ତୁରନ୍ତ ପ୍ରଭାବ ସହିତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଉଛି ବୋଲି କହିଛି କେନ୍ଦ୍ରୀୟ ବ୍ୟାଙ୍କ। ପେଟିଏମ୍ ବ୍ୟାଙ୍କରେ ନୂତନ ଗ୍ରାହକ ଯୋଡ଼ିବା ଉପରେ ପ୍ରତିବନ୍ଧକ ଲଗାଇବା ବ୍ୟତୀତ ଆରବିଆଇ ଏକ ନିର୍ଦ୍ଦେଶ ଜାରି କରିବା ସହ କହିଛି ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ 29 ଫେବୃଆରୀ 2024 ପରେ କୌଣସି ଗ୍ରାହକଙ୍କୁ ଆକାଉଣ୍ଟ, ୱାଲେଟ୍ ଏବଂ ଫାସ୍ଟ୍ୟାଗ୍ରେ ଟଙ୍କା ଜମା କିମ୍ବା ଟପ୍ ଅପ୍ କରିବାକୁ ବି ଅନୁମତି ଦିଆଯିବନି। ବ୍ୟାଙ୍କର ଗ୍ରାହକମାନଙ୍କୁ ସେମାନଙ୍କ savings accounts, current accounts, prepaid instruments, FASTag, National Common Mobility Card ସହିତ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର କିମ୍ବା ବ୍ୟବହାର କରିବାକୁ ଅନୁମତି ଦିଆଯିବ। ଅର୍ଥାତ୍ ସେଭିଂସ୍ ଆକାଉଣ୍ଟସ୍, କରେଣ୍ଟ ଆକାଉଣ୍ଟସ୍ ଏବଂ ଫାସ୍ଟ୍ୟାଗ୍ରେ ଜମା ହୋଇଥିବା ଟଙ୍କା ପ୍ରତ୍ୟାହାର ବିନା କୌଣସି ପ୍ରତିବନ୍ଧକରେ କରାଯାଇପାରିବ। ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1999ର ଧାରା 35A ଅନୁଯାୟୀ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୋଧରେ ଏଭଳି ପଦକ୍ଷେପ ନେଇଛି ଆରବିଆଇ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।